ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ଏଠି ଏବେ ମୁଁ ଠାକୁର ପୂଜା ପୂଜି, ଗାଧୋଇ ପାଧୋଇ ପୂଜା ସାରି ଏବେ ରୋଷେଇ ବସେଇଛି। ଏଠି କ୍ଷୀର ବସେଇଛି ଆଉ ଭାତ ବସେଇ ନେଇଛି। ଏଠି ପନିର କାଟିବି, ଏବେ ପନିର ଆଳୁ ତରକାରୀ କରିବି। ଏଠି ବି ମୁଁ ଗ୍ରୀନ୍ ଟି ବି ରେଡ଼ି କରିନେଇଛି, ଗ୍ରୀନ୍ ଟି ପିଇବି। ଚାଲ, ଗାଧୋଇ ପାଧୋଇ ଆସିଛି, ଟିକେ ଗରମା ଗରମ କ'ଣ ପିଇଦିଏ। ଆରେ ବାପରେ, କେତେ ଗରମ! ଏଠି ଏବେ ମୁଁ ମୋବାଇଲଟି ରଖିଦେଲି। ଏବେ ଏଠି ପନିରଟା କାଟିଦେବି। ଗ୍ରୀନ୍ ଟି ଟିକେ ଗରମ ଅଛି, ଟିକେ ଟିକେ ଥଣ୍ଡା ହେଲେ ପିଇବି। ତାପରେ ଟିକେ ଯାଉଛି ପନିରଟା କାଟି ନେଉଛି ଏବେ। ଆଜି ସକାଳେ ସକାଳେ ଟିକେ ବର୍ଷା ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ନିଦ ଜଲ୍ଦି ଭାଙ୍ଗିଗଲା। ଆଉ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେଲେ ହେଇଯିବ। ଚାଲନ୍ତୁ, ମୁଁ ଏମିତି ଛୋଟ ଛୋଟ ଏଇଠି ମୁଁ ଆଳୁକୁ ଯେମିତି କାଟିଛି, ପନିର ବି ସେମିତି କାଟି ନେଇଛି। ଏବେ ଟିକେ ଗ୍ରୀନ୍ ଟି ପିଇ ନେଉଛି। ଏଠି ଏବେ କଢ଼ା ବସେଇ ନେଇଛି। ଏବେ ଗରମ ହେଲେ ପନିରଟାକୁ ଭାଜି ନେବା। ଫାଷ୍ଟ ପନିରଟା ଭାଜି ନେବା, ତାପରେ ଆଳୁଟା ଭାଜି ନେବା, ତାପରେ ତରକାରୀ କରିବା। ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଖାଇ ପକେଇ ନେଇଛି। କଢ଼ା ଗରମ ହେଇଯାଇଛି ଅଲରେଡ଼ି। ଆଉ ଆମେ ସୋରିଷ ତେଲରେ କରିବି ଆଜି, ପତଞ୍ଜଳି ସୋରିଷ ଅଏଲ୍। ଗରମ ହେଇଗଲାଣି ଦେଖନ୍ତୁ। ତାପରେ ଆମେ ପନିରଟା ପକେଇକି ତାକୁ ଭାଜିବା। ଟିକେ ତେଲ ନେଇଛି, ତାପରେ ଆଳୁ ବି ଭାଜିବି। ହାଲକା ଟିକେ ଫ୍ରାଏ କରିନେବି। ପାଣିରେ ମୁଁ ଟିକେ ଲୁଣ ପକାଇ ନେଉଛି। ଲୁଣ କାହିଁକିନା ମୁଁ ପନିର ଲୁଣ ପକାଇ ନାହିଁ, ଭାଜି ଏ ପାଣିରେ ପନିର ଭାଜି ସାରିଲା ପରେ ଲୁଣ ପାଣିରେ ପନିର ପକାଇଦେବି। ତାପରେ ପନିରଟା ଟିକେ ସଫ୍ଟ ରହିବ ଆଉ ଲୁଣ ବି ପାଣି ଟିକେ ଟାଣି ନେବ, ଲୁଣ ଟାଣି ନେବ ପନିର। ପନିର ହେଇଗଲାଣି, ଆକୁ ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, ପୁରା ହାଲକା ଭାଜି ହେଇଯାଇଛି। ଏଇଟା ହାଲକା ହେଇରେ ଭାଜିବେ, ବେଶୀ ଭାଜିବେନି। ଏବେ ଏକୁ ମୁଁ କାଢ଼ି ନେଉଛି। କାଢ଼ିକି ମୁଁ ଏବେ ଯେଉଁ ଲୁଣ ପାଣି ରଖିଥିଲି, ତା ଭିତରେ ପକାଇଦେବି। ତାପରେ ମୁଁ ଆଳୁ ଭାଜିବି। ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ଆଳୁ ପକାଇ ନେଉଛି। ତାପରେ ପାଣିରେ ପକାଇ ଦେଇଛି ପନିରଟା। ଦେଖନ୍ତୁ, ତେଲ ଟିକେ ବେଶୀ ବାହାରି ପଡ଼ିଲା, କିନ୍ତୁ ପୁରା ସଫ୍ଟ ହେଇଯିବ ପାଣିରେ ପଡ଼ିଲା ମାନେ। ତାପରେ ତେଲ ରୋଷେଇ କରିବା। ଚାଲନ୍ତୁ, ଏବେ ପିଆଜ, ଟମାଟୋ, ପିଆଜ ଟିକେ। ଦେଖନ୍ତୁ, ଏବେ ଏଇଠି ହେଇଗଲା ଆମର ପୁରା। ଏବେ ଆଳୁ କାଢ଼ି ନେବା, ତାପରେ ମସଲା କରିବା। ଚାଲନ୍ତୁ, ଆଳୁ କାଢ଼ିନେବି। ଦେଖନ୍ତୁ, ଏଠି ମସଲା କରିନେଇଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ ଆଉ ଏ ପିଆଜ କାଟି ନେଇଛି। ଏଠି କଞ୍ଚା ଲଙ୍କା 2ଟା, 6 7ଟା କି ଉପରେ ହେବ କାଜୁ ନେଇଛି, ପିଆଜ ନେଇଛି ଆଉ ଟମାଟୋ ନେଇଛି। ଦେଖନ୍ତୁ, ଏଠି ଟମାଟୋ। ତାକୁ ଏବେ ମିକ୍ସି କରିନେବା। ଏବେ ମୁଁ ସବୁ ମସଲା କରିନେଇଛି। ଏବେ କଢ଼େଇରେ ତେଲ ପକାଇବା। ଅଳ୍ପ ତେଲରେ କରିବା। ତେଲ ଗରମ ହେଲେ ପିଆଜ ଦେବି।
ତାକୁ ଟିକେ ଗରମ କାଠ ମସଲା ଟିକେ, ଗରମ ମସଲା ଟିକେ ଦେବା, ଗୋଟା ମସଲା। ଏଠି ତେଲ ଗରମ ହେଇଗଲାଣି। ଏଠି ହାଲକା ଟିକେ ଚିନି ପକାଇ ନେବେ। ଚିନି ପକାଇଲା ପରେ, ଚିନି ଟିକେ ହେଇଗଲା ପରେ ମୁଁ ଗୋଟା ମସଲା ଆଉ ତେଜପତ୍ର ଏଠି ପକାଇ ନେଇଛି ଆଉ ପିଆଜ ପକାଇ ନେଇଥିଲି। ଦେଖନ୍ତୁ, ସେ ଟିକେ ପିଆଜ ହେଇଗଲା ପରେ ଆମେ ଏବେ ମସଲା, ଅଦା ରସୁଣ ପେଷ୍ଟ ଦେବି ଦେବା। ପିଆଜ ଏବେ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେବା। ଲଙ୍କା, ହଳଦୀ, ହଳଦୀ ଗୁଣ୍ଡ ପକାଇବେ। ଏବେ ହଳଦୀ ଗୁଣ୍ଡ ପକାଇବି। ଲଙ୍କା ଗୁଣ୍ଡ ପକାଇ ଟିକେ ଲଙ୍କା ପକେଇକି ରାଗ ହେଇଯିବ। ଲଙ୍କା ପକେଇବି। ଏଠି ମୁଁ ଟିକେ ଗରମ ମସଲା ପକାଇ ନେଉଛି। ଏଠି ଦେଖନ୍ତୁ, ଏବେ ମସଲା ଆମର ହେଇଗଲାଣି। ଆଉ ଏବେ ଆମେ ଯେଉଁ ମସଲାଟା ରେଡ଼ି କରିଛୁ, ସେ ମସଲାଟାକୁ ଦେଇଦେବି। ମସଲାଟା ଦେଇଦେଲେ ଟିକେ ହାଲକା ଏକୁ କଷି ନେବେ, ବେଶୀ ସମୟ କଷିବେନି, ହାଲକା କିଛି ସମୟ ପାଇଁ ମାତ୍ର। ଏଠି ଏବେ ଆପଣ ଲୁଣ ବି ପକାଇ ନେବେ। ଏଠି ମୁଁ ଲୁଣ ଟିକେ ପକାଇ ନେଉଛି। ଆଉ ଏବେ ମୁଁ କଷିଦେବି। କିଛି ସମୟ କଷି ଦିଅନ୍ତୁ। ଆଉ ଦେଖନ୍ତୁ, ଆମର ମସଲାଟା ବି ରେଡ଼ି ହେଇଗଲାଣି। ଏବେ କଷି ହେଇସାରିଲାଣି। ମୁଁ ଟିକେ ପାଣି ଦେଉଛି। ସେ ମସଲା ପାଣିଟାକୁ ତେଲ ଟିକେ ଦେଇଦେଲି, ଟିକେ ଫୁଟିବେ, ଫୁଟେଇଦେବେ। ଏଠି ମୁଁ ଆଳୁ ପକାଇ ନେଇଛି। ଏବେ ଆଳୁ ବି ସିଝି ଯାଇଛି। ଚାଲନ୍ତୁ, ଏବେ ପାଣି ଦେଇକି ଫୁଟେଇଦେବା। ଚାଲନ୍ତୁ, ଦେଖନ୍ତୁ, ତରକାରୀ ହେଇଗଲାଣି, ଫୁଟି ଆସିଲାଣି ପୁରା। ଏବେ ଆମେ ଟିକେ ଧନିଆ ପତ୍ର ତା ଉପରେ ପକାଇ ଦେଉଛେ। ଚୋପାର ଗୋଟେ ରେସିପି କରିବି, ମାନେ ଚଟଣିଟେ ତିଆରି କରିବି। ଏଇଠି ମୁଁ ଆ ଭିତରେ ପକାଇ ନେଇଛି, ଦେଖନ୍ତୁ, ବାଦାମ ଅଳ୍ପ ଟିକେ, ଧଣିଆ ଆଉ ବୁଟ ଡାଲି ଆଉ ବିରି ଡାଲି। ଜିରା ଟିକେ ଭାଜି ନେଇଛି। ଟିକେ ଭଲସେ ଭାଜି ହେଇଗଲା ପରେ ଏଠି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଦେଇଦେଇଛି। ଦେଖନ୍ତୁ, ଏଠି ଜହ୍ନି ଚୋପା ନେଇଛି ମୁଁ। ଜହ୍ନିର ଚୋପା ଦେଖନ୍ତୁ ଏଗୁଡ଼ା। ଆଉ ଏଇଟା ଧନିଆ ପତ୍ର କିଛି ନେଇଛି। ଏଗୁଡ଼ା ସବୁ ଭାଜିଦେଲି। ଏବେ ଟିକେ ଖଟା ପକାଉଛି। ଦେଖନ୍ତୁ, ତେନ୍ତୁଳି ଟିକେ ପକାଇଦେବି। ଟିକେ ହାଲକା ଟିକେ ଢାଙ୍କିଦେବି, ସେ ଟିକେ ସିଝିଯିବ ଜହ୍ନି ଚୋପା। ଦେଖନ୍ତୁ, ଏବେ ସିଝି ଯାଇଛି। ଏବେ ଦେଖନ୍ତୁ, ଏବେ ସିଝି ଯାଇଛି। ତ ଆକୁ ଏବେ କାଢ଼ିକି ଟିକେ ଥଣ୍ଡା କରେଇ ନେବି, ତାପରେ ମିକ୍ସି କରିବି। ଦେଖନ୍ତୁ, ମୁଁ ଏବେ ଏଇଠି ନେବି ଆଉ ଟିକେ ଥଣ୍ଡା କରିନେବି। ବହୁତ ଗରମ ହେଉଛି। ଫ୍ୟାନ୍ଟା ଚାଲୁ କରିନଥିଲି। ଓହୋ, ଭିତରେ ପୁରା ଗରମ ହେଇଗଲା। ଦେଖନ୍ତୁ, ଟିକେ ଥଣ୍ଡା କରିଦେବେ। ଲେଟ୍ ହେଇଯିବ ଥଣ୍ଡା ହେଲା ବେଳକୁ, ଟିକେ ଲେଟ୍ ହେଇଯିବ। ଯାଉଛି ଟିକେ ଫ୍ୟାନ୍ଟା ନହେଲେ ରଖିଦେବି, ତାପରେ ଆକୁ ଛୁଙ୍କ ଦେବି। କଲରା ଏବେ କାଟି ନେଇଛି, ଏବେ ଆଳୁ ଦୁଇଟା କାଟି ନେବି। କଲରା ଆଳୁ ଭାଜିଦେବି ଟିକେ। ଚାଲନ୍ତୁ, ଲେଟ୍ ହେଇଗଲା। ମିକ୍ସ କରିବେ, ମିକ୍ସ କରିବେ, ତାକୁ ପୁରା ପ୍ଲେନ୍ କରିବେନି, ଟିକେ ଦରଦର ରଖିବେ। ଦେଖନ୍ତୁ, ଏବେ ଟିକେ ସୋରିଷ ପକାଇ ନେବେ, ତାପରେ ଟିକେ ଜିରା ପକାଇ ନେବା, ଟିକେ ବୁଟ ଡାଲି ଆଉ ବିରି ଡାଲି ଟିକେ ପକାଇ ନେବା। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି, ଆପଣ ରସୁଣ ବି ନେଇପାରିବେ। ଏଇଠି ମୁଁ ଭୃସଙ୍ଗ ପତ୍ର ପକାଇ ନେବି। ଶୁଖିଲା ଟିକେ ଭିତରେ।
ତାକୁ ପକେଇ ନେବି ସ୍ପୁନରେ, ଟିକେ ମିକ୍ସ କରିଦେବା। ବଢ଼ିଆ ଚାଲେ, ବଢ଼ିଆ ଟେଷ୍ଟି ବି ଅଛି ଏଇଟା। ବିଶ୍ୱାସ କରିବେନି, ମୁଁ ଆଜି ଯେଉଁ ପନିର ତରକାରୀ ହେଇଥିଲା, ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା। ଆଉ ପନିର ଗୁଡ଼ାକ ଯେଉଁ ପାଣିରେ ମୁଁ ପକେଇଥିଲି, ଲୁଣ ପାଣିରେ କହିନଥିଲି, ସେଥିପାଇଁ ସେ ପୁରା ସ୍ପଞ୍ଜି ହେଇଯାଇଥିଲା। ଏତେ ଟେଷ୍ଟ ହେଇଥିଲା ଯେ କହିବାକୁ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ, ଜାଣିପାରିବେ ସେମିତି କଲେ ମାନେ ଟେଷ୍ଟଟା କେମିତି ଆସୁଛି। ହେଲା, ମୁଁ ବେଶୀ କିଛି ମସଲା ବି ତା ଭିତରେ ଦେଇନଥିଲି, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଆସିଥିଲା। ଆପଣମାନେ ବି ଘରେ ବନେଇକି। ଆଉ ଚଟନି ତ କହିବାକୁ ନାହିଁ। ଆରେ ମା, ଏ ଚଟନି ଏତେ ସୁନ୍ଦର ହେବ ବୋଲି ମୁଁ କେବେ ଆଶା କରିନଥିଲି। ମୁଁ ମାନେ ସେକେଣ୍ଡ ଟାଇମ୍ ଏ ଚଟନି ବନେଇଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଚଟନି ବନେଇଥିଲି, ମୁଁ ଜାଣିନଥିଲି ଏଠିକା ଷ୍ଟାଇଲରେ, କିନ୍ତୁ ମୁଁ ବନେଇଥିଲି ଆଉ ଭଲ ମଧ୍ୟ ହେଇଥିଲା। ଆଉ ଆଜି ବି ଯେଉଁଗୁଡ଼ା ବନେଇଥିଲି ମାନେ ଚୋପାରେ, ସେ ବହୁତ ଟେଷ୍ଟ ହେଇଥିଲା, ସୁପର ଟେଷ୍ଟ ହେଇଥିଲା। ଏମିତି ଟେଷ୍ଟ ମାନେ ମୁଁ ପ୍ରାୟ ମାନେ ଚଟଣି ଭିତରେ ଟେଷ୍ଟ କେବେ କରିନଥିଲି। ଆମର ଧଣିଆ ଚଟଣି ହଉ ଆଉ କଇଁଥ ଚଟଣି ହଉ, ଆମ୍ବ ଚଟଣି ହଉ, ଏଗୁଡ଼ା ସବୁ ଆମକୁ ତ ଭଲ ଲାଗେ। ଆମର ଓଡ଼ିଆରେ ଆମେ ତ ଏଗୁଡ଼ା ଖାଉ, ଧଣିଆ ଚଟଣି ହଉ, ଆମ୍ବ ଚଟଣି ହଉ। ଆଉ କ'ଣ କହିବି, ଏତେ ଟେଷ୍ଟ ହେଇଥିଲା କହିବାକୁ ନାହିଁ। ଏଇ ଖୁସି ଏବେ ମୋବାଇଲ ଦେଖୁଛି, ବହୁତ ଡିଷ୍ଟର୍ବ କରୁଛି ମୋତେ। ସବୁ ମାନେ ଆମ ଷ୍ଟାଇଲର ଚଟଣି ଅପେକ୍ଷା ଇଏ ଚଟଣି ବି ବହୁତ ଟେଷ୍ଟ ହେଇଥିଲା। ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଅଳ୍ପ ଆଣିଥିଲୁ ସେଦିନ ଡିମାର୍ଟରୁ। ଏଠି ଖୁସି ପାଇଁ ଗୋଟେ ଖୁସି ଗୋଟେ ଗୋଟେ କାଢ଼ିକି ଏଠି ଖାଉଛି, ମୁଁ ବି ଗୋଟେ ଗୋଟେ ଖାଇଦେଉଛି। ଏଠି ଦେଖନ୍ତୁ, ହାତରେ ଧରିଛି, ଖାଉଛି ବୁଲି ବୁଲି। ଗୋଟେ ବବୁଲ୍ସ ଆଣିଥିଲା। ବବୁଲ୍ସଟା କ'ଣ କଲା? ବବୁଲ୍ସ କାଇଁ? ଏଠି ତାର ବବଲ୍ସ। ଆଉ ମୋର ଖୁସି, ଆଉ ସେ ଖାଉଛି ଅଲ୍ଫ। ତ ମୁଁ ବି ଏବେ ଗୋଟେ ଟେଷ୍ଟ କରୁଛି, ଦେଖନ୍ତୁ। ତାକୁ ଯେ ଖାଏ ମୁଁ ଇଏ ଖାନା ବୋଲି ମୋତେ କହୁ। ଦେଖନ୍ତୁ କେମିତିଆ। ମୁଁ ଟିକେ ଖାଇବିନି। କୋଉଠି ଦେଖନ୍ତୁ, ସେ କୋଉଠି ଲୁଚିଛି, ମୁଁ ଚାରିଆଡ଼େ ଖୋଜୁଛି ତାକୁ। ଦେଖ, ଅନ ଅନ, ଦେଖନ୍ତୁ, ଇଏ କି ବଦମାସି ତମର! ଦେଖୁନ, ତା ଭିତରେ ପଶିକି ବସି ଯାଇଛି ମୁଣ୍ଡକୁ ଇଏ କରିକି, ତାପରେ ସ୍କ୍ରିନଟାକୁ ଟାଣି ଦେଇଛି। ମୁଁ କହୁଛି କୋଉଠି ଗଲା, ମାମା ମାମା ହଉଛି, ମୁଁ ଖୋଜୁଛି। ମୁଁ ସେଇଠୁ ଭିଡ଼ିଓଟା ଆରମ୍ଭ କଲି। ମୁଁ କହିଲି କୋଉଠି ଲୁଚିଛି ସେ, ଦେଖେଇମି, ରହିଛି। ଦେଖ, ଆଉ ଥରେ ଲୁଚିଛ ନା? ଆଉ ଥରେ, ଆଉ ଥରେ ଦେଖନ୍ତୁ। ସେ ଢାଙ୍କି ଦେଇ ସେଇଭଳିଆ ବସି ହେଉଛି। ଆଉ ଦେଖନ୍ତୁ, କିଛି ଜଣା ପଡ଼ିବ ନା? ଆପଣ ନିଜେ କୁହନ୍ତୁ, ଆପଣମାନେ ଦେଖନ୍ତୁ, କୋଉଠି ଜଣା ପଡ଼ିବ? ଢାଙ୍କି ଦିଅନି ସୁନା, ଢାଙ୍କି ଦିଅନି। କିଛି ଜଣା ପଡୁନି। ଦେଖନ୍ତୁ, ଚୋରଙ୍କ ଭଳିଆ ବାହାରି ପଡ଼ିଲା। ମୁଁ ବି ସବୁବେଳେ ଆରି ପଛପଟରେ ଲୁଚି ଯାଉଛି। ଏଠି ଟିକେ ଫାଙ୍କ ଅଛି ନା, ସେଇଠି ଲୁଚି ଯାଉଛି। ମୁଁ ସିନା ସେଇଠି ଲୁଚିଛି। ଆଉ ମୁଁ କହିଲି ଆଉ ପଛପଟକୁ ଏମିତି କୁଲର ଫୁଲର ସବୁ ଏଇଭଳିଆ ଟାଣିକି ସବୁ ଫୋପାଡ଼ିଛି। ଏପଟକୁ ଦେଖନ୍ତୁ, କୋଉ ଟାଣି ଦେଇଛି, ଏସବୁ ତାର କପଡ଼ା ରହିଛି। ମୁଁ କହିଲି ସିନା ପଛପଟ କୁଆଡ଼େ କ'ଣ ହେଇଗଲା। ଦେଖିଲା ବେଳକୁ ପିଲା ନେଇ ଦେଖନ୍ତୁ କୋଉଠି ଆପଣଙ୍କୁ ଦେଖାଯାଉଛି, ମୁଁ ଜାଣି ବି ପାରିବେନି ଯେ ସେ ଅଛି ବୋଲି। ମୁହଁ କାଢ଼ିଲା। ଏତେ ଚୋରଟା। मैं ତୁମେ ଡନ୍ ହୁଅ ତମେ। ଏଇ, ତମେ ଡନ୍ ନା? ତମେ ଡନ୍ ନା? ଆରେ ତମେ ଡନ୍ କି?